ଚିନ୍ତା ବଢ଼ାଇଲା ଏସ୍ଆଇଆର୍। ପରିଚୟ ବଦଳିବାକୁ ବ୍ୟଗ୍ର ଓଡ଼ିଶା ଭୋଟର। ଫାଇଦା ନେବାକୁ ଚାହିଁ ବସିଛି ଆନ୍ଧ୍ର। ଓଡ଼ିଶାରେ ଏସ୍ଆଇଆର୍ ଲାଗୁ ପାଇଁ ପ୍ରକ୍ରିୟା ଆରମ୍ଭ ହେଲାଣି। ନିର୍ବାଚନ କମିଶନ ଜିଲ୍ଲାପାଳଙ୍କ ସହ ବୈଠକ କରି ପ୍ରକ୍ରିୟାକୁ ଆଗକୁ ନେଲେଣି, ଯାହାକୁ ନେଇ ସୀମାନ୍ତ ଅଞ୍ଚଳବାସୀ ବେଶ୍ ଉତ୍ସାହିତ। ଆଉ ଏହି ଉତ୍ସାହ ନିଜ ପରିଚୟ ଓଡ଼ିଶାରେ ରଖିବା ପାଇଁ ନୁହେଁ, ବରଂ ଓଡ଼ିଶାରୁ ନାଁ ହଟାଇବା ପାଇଁ, ଯାହାର ଫାଇଦା ନେବା ଲକ୍ଷ୍ୟରେ ରହିଛି ଆନ୍ଧ୍ର। ଦୁଇଟି ଭୋଟର କାର୍ଡ, ଆଧାର କାର୍ଡ ରଖିଥିବା ସୀମାନ୍ତ ଭୋଟର ଓଡ଼ିଶା ଅପେକ୍ଷା ଆନ୍ଧ୍ର ଭୋଟର ତାଲିକାରେ ନାଁ ରଖିବାକୁ ମନ ବଳାଇଲେଣି। ଆନ୍ଧ୍ରର ଯୋଜନା, ସୁବିଧା, ସହାୟତା ଓ ବିକାଶ ସୀମାନ୍ତ ଓଡ଼ିଆ ଭୋଟରଙ୍କୁ ପ୍ରଭାବିତ କରିଛି। ତୁମ୍ବା, କୁଲାଡ଼ି, ବାଞ୍ଜୁଆ ସାହି, ବାବୁନା ସାହି, ଗୁଡ଼ିଖଳା ଗାଁର ଅନେକ ଲୋକ ଏହି ତାଲିକାରେ ଅଛନ୍ତି। ଏବେ ପ୍ରଶ୍ନ ଉଠୁଛି, ସରକାରଙ୍କ ବିଫଳତା ପାଇଁ ଆନ୍ଧ୍ରମୁହାଁ ହୋଇଯିବେ କି ଓଡ଼ିଶା ଭୋଟର?
ଉଭୟ ସରକାରଙ୍କର ଆଧାର ମଧ୍ୟ ରହିଛି ଏବଂ ରେସନ କାର୍ଡ଼ ମଧ୍ୟ ରହିଛି। ପ୍ରତ୍ୟେକ ଉଭୟ ସରକାରଙ୍କର ସେମାନେ ବହୁ ପ୍ରକାରର ଯୋଜନାରେ ମଧ୍ୟ ସାମିଲ ରହିଛନ୍ତି, ଯାହାଫଳରେ ସେମାନେ ବର୍ତ୍ତମାନ କେହି ତ ଜନଗଣନାରେ ସାମିଲ ହେବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି।
ଏସ୍ଆଇଆର୍କୁ ନେଇ ବିରୋଧୀ ଛାନିଆ, ଭାଙ୍ଗିଯିବନି ତ ଭୋଟ ବ୍ୟାଙ୍କ? ପଶ୍ଚିମବଙ୍ଗ ନିର୍ବାଚନକୁ ଏସ୍ଆଇଆର୍ ସର୍ବାଧିକ ପ୍ରଭାବିତ କରିଥିବା ଅଭିଯୋଗ କରି ଆସୁଛନ୍ତି ବିରୋଧୀ ଦଳ। ଏସବୁ ଭିତରେ ଏସ୍ଆଇଆର୍ର ଭୟ ଓଡ଼ିଶାର ବିରୋଧୀ ଦଳଙ୍କୁ ଘାରିଛି। ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ଏସ୍ଆଇଆର୍ ଲାଗୁ ହେଲେ ଭୋଟ ବ୍ୟାଙ୍କ ଭାଙ୍ଗିବାର ଆଶଙ୍କା କରିଛନ୍ତି ବିରୋଧୀ ଦଳ, ଯାହାକୁ କାଉଣ୍ଟର କରି ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଅଯଥା ଭୟ କରୁଛନ୍ତି ବିରୋଧୀ। ଏସ୍ଆଇଆର୍ ଲାଗୁ ହେଲେ ନକଲି ଭୋଟର ବିଦା ହେବେ, ସ୍ୱଚ୍ଛ ଓ ଅବାଧ ନିର୍ବାଚନ ହେବ।
ବିରୋଧୀ ରାଜନୈତିକ ଦଳମାନଙ୍କ ଭିତରେ ଏଇଭଳିଆ ଗୋଟେ ସନ୍ଦେହ ହେଉଛି ଯେ ଏସ୍ଆଇଆର୍ରେ ଅନେକ ଭୋଟରଙ୍କ ନାଁ, ଜେନୁଇନ୍ ଭୋଟରଙ୍କ ନାଁ କାଟିବେ। ଯେଉଁ ଅଞ୍ଚଳରେ ଶାସକ ଦଳମାନଙ୍କର ସ୍ଥିତି ଭଲ ନାହିଁ, ସେଇ ଜାଗାରେ ସବୁ ଏଇଭଳିଆ ମ୍ୟାନିପୁଲେଟ୍ କରିବେ ବୋଲି ଗୋଟେ ସନ୍ଦେହ ସୃଷ୍ଟି ହେଇଛି।
ଗଞ୍ଜାମ ଜିଲ୍ଲାରୁ, କଳାହାଣ୍ଡି ଜିଲ୍ଲାରୁ, ବଲାଙ୍ଗୀର ଯେଉଁ ଯାଇଛନ୍ତି, ସେ ଭୋଟରମାନଙ୍କୁ ଯଦି କାଟି ଦିଆଯାଏ, ପାଖାପାଖି 25 ଲକ୍ଷରୁ 40 ଲକ୍ଷ ଭୋଟର କଟିଯିବେ।
ଭୋଟ ବ୍ୟାଙ୍କ ପ୍ରଭାବିତ।
ଏଇଟା ଯେଉଁ ବ୍ୟବସ୍ଥା ଅଛି, ଏସ୍ଆଇଆର୍ କଥା ଆପଣ ଉଲ୍ଲେଖ କରୁଛନ୍ତି, ଏସ୍ଆଇଆର୍ରେ ସେଇ ବ୍ୟବସ୍ଥା ଅଛି, ଯଦି କାହାର ନାଁ କଟିଗଲା, ସେ ନାଁ କଟିବା ବିରୁଦ୍ଧରେ ସେ ମଧ୍ୟ ଏପିଲ୍ କରିପାରିବ, ଆବେଦନ କରିପାରିବ। ଏବଂ କୁଟିଆବାସୀଙ୍କର ଯେଉଁ ଅଧିକାର, ସେ ଅଧିକାରକୁ ପାଇବାରେ କେବଳ ସେମାନଙ୍କର ଭୂମିକା ନାହିଁ, ଓଡ଼ିଶା ସରକାର ସେ ଦାୟିତ୍ୱ ନେଇଛି ତାଙ୍କର ଓକିଲ ହେଇକରି।
ଏସ୍ଆଇଆର୍ ସୀମାନ୍ତ ଅଞ୍ଚଳବାସୀଙ୍କ ପାଇଁ ସୁଯୋଗ ସୃଷ୍ଟି କରିଥିବା ବେଳେ ବିରୋଧୀ ଦଳର ନିଦ ହଜାଇ ଦେଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶ ଓ ସୁରେଶଙ୍କ ସହ ସୌମ୍ୟଜିତ ସିହ୍ନା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।